ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ବିଜୁ କୃଷକ ଜନତା ଦଳ ପକ୍ଷରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ କୁଜିବର ଗ୍ରାମରେ ଅଖିମୁଠି ଅନୁକୂଳ ହୋଇଛି। ପରମ୍ପରାକୁ ବଜାୟ ରଖିବା ପାଇଁ ବହୁ ଆଡମ୍ବରରେ ଭୂମି ପୂଜନ ଓ ଅଖିମୁଠି ଅନୁକୂଳ କରିଛନ୍ତି ସଂତୃପ୍ତ ମିଶ୍ର ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଚୌଦ୍ୱାର ଅଞ୍ଚଳରେ କାଳିଆ ସହ ବିଭିନ୍ନ ଯୋଜନାରେ 42% ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ଆଜି ଅକ୍ଷୟ ତୃତୀୟାରେ ମୁଁ ଜାଣିଛି ଯେ ଚାଷୀ ଭାଇମାନଙ୍କର ଗୋଟିଏ ଅତ୍ୟନ୍ତ ପୁଣ୍ୟର ଦିବସ। ସେମାନେ ଆରମ୍ଭ କରନ୍ତି ତାଙ୍କର ବାର୍ଷିକ ଯୋଉ କାର୍ଯ୍ୟକ୍ରମ ଅଛି ଚାଷ କାମର, ଫଳରେ ବୁଣିବାରେ, ଏସବୁରେ। ମୋର ଆଜି ସକାଳୁ ମନ ହେଲା ଯେ ମୁଁ କୋଉଠି ଯଦି ଦେଖିପାରନ୍ତି, କଟକ ସାଂସଦୀୟ କ୍ଷେତ୍ରରେ 42%ରୁ ଉର୍ଦ୍ଧ୍ୱ ଲୋକ ଚାଷ କାମରେ ବିନିଯୁକ୍ତ ହେଇଛନ୍ତି। ତେଣୁ ମୁଁ ପ୍ରଭାତ ବାବୁଙ୍କୁ ସକାଳେ 7:30 ବେଳେ ପଚାରିଲି, କୋଉଠି ଆପଣଙ୍କର କନଷ୍ଟିଚୁଏନ୍ସିରେ ପାଖରେ କଟକରେ ଯଦି ବିଧାନସଭା କ୍ଷେତ୍ରରେ ମୁଁ ଆସିପାରିବି କି? ତେଣୁ ହଠାତ୍ ଭଗବାନଙ୍କର କିଛି ହେଇଗଲା, ଖୋଲିଗଲା ରାସ୍ତା ଯେ ଶ୍ୟାମସୁନ୍ଦରଙ୍କ ଯୋଉ ପୀଠ, ସାଧୁ ସୁନ୍ଦରଙ୍କର ଯୋଉ ପୀଠ, ସେଠି ମୁଁ କୁଜିବର ଠାରେ ମୁଁ ପ୍ରଥମ ଥର ପାଇଁ ଆଜି ଆସିଲି। ସେଥିପାଇଁ ବହୁତ ଧନ୍ୟ ନିଜକୁ ମନେ କରୁଛି।
ଆଜି ଶୁଭ ଦିନ। ଆଜି ଏଭଳି ଏକ ଦିନ, ସବୁ ଶୁଭାରମ୍ଭ ହୁଆଯାଏ। ଘର ପ୍ରତିଷ୍ଠା, ଘର ଶୁଭାରମ୍ଭ ଠୁ ଆରମ୍ଭ କରି ଜମି ଚାଷୀମାନେ, ଆଜି ଚାଷୀମାନଙ୍କ ମନରେ ଯଥେଷ୍ଟ ଆନନ୍ଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଚାଷୀ ଭାଇମାନଙ୍କର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି। କୃତଜ୍ଞତା ଜଣାଉଛି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତ ବର୍ଷ ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଥିଲେ ଚାଷୀ କୂଳମାନଙ୍କ ପାଇଁ, ଯେଉଁ କାଳିଆ ଯୋଜନା 19 ମସିହାରେ ଯାହା ରଖିଥିଲେ, ପ୍ରତ୍ୟେକ ବର୍ଷ ତାକୁ ପାଳନ କଲେ ଏବଂ ଏ ବର୍ଷ ସବୁ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି, ଚାଷୀ କୂଳମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜଣାଇବି।